ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ଓଲଟପାଲଟ। ସନ୍ଦେହରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ।
इंडिया अलायंस के
କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଏନ୍ଡିଏ ସରକାରକୁ ଟକ୍କର ଦେବାକୁ କଂଗ୍ରେସ ସମେତ ଦେଶର 28 ପ୍ରମୁଖ ରାଜନୈତିକ ମିଶି ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ।
सच है कि 2024 का।
କିନ୍ତୁ ଏହି ଇଣ୍ଡିଆ ମେଣ୍ଟର ଅନ୍ୟତମ ସୂତ୍ରଧର ଥିଲେ ନୀତିଶ କୁମାର। ବିଜେପି ସହ ସମ୍ପର୍କ ତୁଟିବା ପରେ ନୀତିଶ ରାଜ୍ୟ ରାଜ୍ୟ ବୁଲି ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଭେଟିଥିଲେ। ବିରୋଧୀ ମେଣ୍ଟ ଗଠନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ଗତବର୍ଷ ଜୁଲାଇ 23 ତାରିଖରେ 28 ବିରୋଧୀ ରାଜନୈତିକ ଦଳ ମିଶି ଇଣ୍ଡିଆ ନାଁରେ ମେଣ୍ଟ ଗଠନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସୂତ୍ରଧର ସାଜିଥିବା ନୀତିଶ କୁମାର ନିଜେ ଇଣ୍ଡିଆ ମେଣ୍ଟ ଛାଡ଼ି ପୁଣି ବିଜେପି ସହ ମିଶିଛନ୍ତି।
उधर भी लोग हम अलायंस करवाए, क्या क्या करवाने में लगे और कोई कुछ काम ही नहीं कर रहे थे, तो सबको लेकर के तकलीफ और यहाँ पर भी लोगों को तकलीफ, तो ये हो गया तो हमने बोलना छोड़ दिया था।
ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହେବା ପରେ ବଦଳି ଯାଇଛି ରାଜନୈତିକ ସମୀକରଣ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ ସେ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ନୀତିଶଙ୍କ ପଦକ୍ଷେପ ସିଧାସଳଖ ଲୋକସଭା ନିର୍ବାଚନ ଓ ଜାତୀୟ ରାଜନୀତିକୁ ପ୍ରଭାବିତ କରିବା ଆଶଙ୍କା ପ୍ରକାଶ କରିଛି।
ଇଣ୍ଡିଆ ବ୍ଲକର ବହୁତ ବଡ଼ କ୍ଷତି ହେଲା, ବହୁତ ବଡ଼ କ୍ଷତି ହେଲା। କେମିତି ବାହାର ଭରଣ କରିବେ? ଯଦି ବିହାର ଜନସାଧାରଣ ଏଇ ନୀତିହୀନ ରାଜନୀତି ବିରୁଦ୍ଧରେ ମତ ଦିଅନ୍ତି, ତାହେଲେ ଫଳ ଉଲ୍ଟା ହେଇପାରେ। କିନ୍ତୁ ସେ କଥା ବିହାର ଜନସାଧାରଣ କେତେ ଦୂର କରିବେ, କରିପାରିବେ ନା ନାହିଁ, ତା ଉପରେ ବହୁତ। କିନ୍ତୁ ବିହାର ଲୋକ ଯଦି ବୁଝିଯିବେ ଯେ କିପରି ଭାବରେ ତାଙ୍କ ସହିତ ଧୋକାବାଜି କରାଯାଉଛି, ତାହେଲେ ପରିସ୍ଥିତି ଅଲଗା ହେବ।
ଅନ୍ୟପଟେ ନୀତିଶଙ୍କ ପଦକ୍ଷେପକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସର ଦାୟିତ୍ୱହୀନତା ଯୋଗୁଁ ନୀତିଶ ମେଣ୍ଟ ଛାଡ଼ିବାକୁ ବାଧ୍ୟ ହେଲେ ବୋଲି ଜେଡିୟୁ ନେତାମାନେ କହୁଥିବା ବେଳେ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଓ ଆରଜେଡି ନେତା।
ये सिर्फ नीतीश कुमार थे, जनता दल यू था, जिसकी वजह से इंडिया गठबंधन बना और कांग्रेस पार्टी को भारत की राजनीति में पुनः स्थापित करने का और सम्मान दिलाने का काम हमने किया। हमें अफसोस है कि जो कांग्रेस पार्टी का जो कॉकस था, उसकी षड्यंत्रकारी भूमिका से आज हम मुक्त हुए हैं।
ये सूचना तो हमको बिहार के डिप्टी चीफ मिनिस्टर और लालू प्रसाद दोनों ने दिए थे और आज वो सच हुआ। ऐसे देश में तो बहुत से लोग हैं, आया राम गया राम, बहुत लोग।
जो भी बातें ये कह रहे हैं इनको खुद भी नहीं पता। हालांकि हम कोई व्यक्तिगत टिप्पणी नहीं करना चाहते हैं और हम इतना अपने लोगों को आश्वस्त करते हैं कि ना हमें गुस्सा है ना हमें नाराज़गी है। हम बड़े संयम रूप से हम लोगों ने गठबंधन धर्म का जो है पालन किया है और उसी हिसाब से हम लोग आगे जनता के बीच अपनी बातों को रखेंगे।
ଇଣ୍ଡିଆ ମେଣ୍ଟରୁ ନୀତିଶ ଓହରିଯିବା ପରେ ସୁଯୋଗର ହାତଛଡ଼ା କରିନାହାନ୍ତି ବିଜେପି ନେତା। ଇଣ୍ଡିଆ ମେଣ୍ଟ ଏକ କ୍ଷଣସ୍ଥାୟୀ ମେଣ୍ଟ କହି ସମାଲୋଚନା କରିଛନ୍ତି।
When India Alliance was formed, we told everyone that this is a short-lived alliance. This alliance will not live long because of ideological contradiction. Their only target was Prime Minister Narendra Modi. You cannot form an alliance only to oppose an individual.
ତେବେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଅନ୍ୟ ରାଜନୈତିକ ଦଳଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ସାରା ଦେଶର ନଜର ରହିଛି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.